ପଛୁଆ ବର୍ଗଙ୍କୁ ନେଇ ଏବେ ଓଡ଼ିଶାରେ ରାଜନୀତି ଜୋର। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା 11.25% ସଂରକ୍ଷଣ ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ଘୋଷଣା ପରେ ଆରମ୍ଭ ହୋଇଯାଇଛି ବୟାନବାଜି। ରାଜ୍ୟ ବିଜେପି ଏହାକୁ ସରକାରଙ୍କର ମାଷ୍ଟରଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ ଦଳ ଏହାକୁ ପାଲଟା ଆକ୍ରମଣ କରିଛନ୍ତି। ଉଚ୍ଚଶିକ୍ଷାରେ ସଂରକ୍ଷଣକୁ ନେଇ ରାଜଭବନ ସମ୍ମୁଖରେ ବିଜେଡି ଆଜି ଗଣଧାରଣା ଦେଇଛି। ପଛୁଆ ବର୍ଗ ପିଲାଙ୍କୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉ ବୋଲି ବିଜେଡି ଦାବି କରିଛି। କେବଳ ସାଧାରଣ ଶିକ୍ଷା ନୁହେଁ, ମେଡିକାଲ ଏବଂ ଇଞ୍ଜିନିୟରିଂରେ ମଧ୍ୟ 27% ସଂରକ୍ଷଣ ବ୍ୟବସ୍ଥା କରାଯାଉ ବୋଲି ବିଜେଡି ପକ୍ଷରୁ ଦାବି କରାଯାଇଛି। ସେପଟେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଆନ୍ଦୋଳନର ଡକରା ଦେଇଛି ରାଜ୍ୟ କଂଗ୍ରେସ। ଆସନ୍ତାକାଲି ଏବଂ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅହୋରାତ୍ର ଧାରଣା ଦେବ କଂଗ୍ରେସ। ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦାବି ନେଇ କଂଗ୍ରେସର ଆନ୍ଦୋଳନ କରିବ ବୋଲି ପିସିସି ସଭାପତି ଭକ୍ତ ଦାସ ଏ ବାବଦରେ ସୂଚନା ଦେଇଛନ୍ତି। ଏଥିସହିତ ବିଜେଡିକୁ କଟାକ୍ଷ କରି କହିଛନ୍ତି ଯେ ଶାସନରୁ ଗଲା ପରେ ବିଜେଡିକୁ ଓବିସିଙ୍କର କଥା ମନେ ପଡ଼ିଲା। 24 ବର୍ଷ ଶାସନରେ ରହି ମଧ୍ୟ ସଂରକ୍ଷଣ ଦେଲେ ନାହିଁ, ଏବେ ଶାସନରୁ ଗଲା ପରେ ପଶ୍ଚାତାପ କରିଛି ବିଜେଡି। ସେପଟେ ବିଜେଡିର ସଂରକ୍ଷଣ ଦାବି ନେଇ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯାହା 35 ବର୍ଷରେ ହୋଇପାରିନଥିଲା, ବିଜେପି ସରକାରକୁ ଆସିବା ପରେ ଓବିସିମାନଙ୍କୁ ନ୍ୟାୟ ଦେଲେ। ରାଜଭବନ ଆଗରେ ଧାରଣା ନ ଦେଇ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଧାରାବାହିକ ଭାବରେ ଓବିସି, ଏସ୍ସି, ଏସ୍ଟି ମାନଙ୍କ ସହିତ ପ୍ରତାରଣା କରିଥିବା ବିଜେଡି ଏବଂ କଂଗ୍ରେସର ଏବେ ଆନ୍ଦୋଳନ କ'ଣ ପାଇଁ ବୋଲି ପ୍ରଶ୍ନ କରିଛି ବିଜେପି।
ଭଣ୍ଡେଇ ଦେଲେ, ଇଏ ଧୋକା ଦେଲେ, ଇଏ ଭାବୁଛନ୍ତି ଓଡ଼ିଶାବାସୀ ସବୁ ମାନେ ମୂର୍ଖ। ଆରେ, ଲକ୍ଷ ଲକ୍ଷ ସିଟ୍ ଖାଲି ପଡୁଛି ଏଠି, ଓବିସି ମାନଙ୍କୁ ତମେ ଦେଇଛ ମାନେ କଣ? ଏଇଟା ହେଲା ଯୋଉ କହିଲି, ମାନେ ଉଡ଼ନ୍ତା ଖଇରେ ଗୋବିନ୍ଦାୟ ସ୍ୱାହା କରିଛନ୍ତି। ଏ ସିଟ୍ ଖାଲି ପଡୁଛି, ଓବିସିର ଜେନେରାଲ ଏଜୁକେସନରେ ଦବାର ମାନେ କଣ? ଯଦି ନିୟତ ଅଛି, ଟେକ୍ନିକାଲ ଏଜୁକେସନରେ ଦିଅ, ଯୋଉଥିପାଇଁ ଆମେ ବିଧାନସଭାରେ ଲଢେଇ କରିଥିଲୁ। ଡାକ୍ତର, ଇଞ୍ଜିନିୟର ଆମ ପିଲା ହେବେ ନା ନାହିଁ? ତମ ପିଲା 10% ପାଇଗଲେ, 6% ଲୋକଙ୍କ ପାଇଁ 10% ପାଇଗଲେ, ଆଉ ଆମ ପିଲାମାନେ ପାଇବେ ନାହିଁ? ଆମେ ନ୍ୟାୟରେ ମୁତେଇଛୁ, ଯୋଉଥିରେ କି ସେଇ କାର୍ଯ୍ୟକ୍ରମ ଠିକ ଭାବରେ ହେଇନାହିଁ। ସେଟାକୁ ବର୍ତ୍ତମାନ ଏ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ। ବଜେଟରେ ନୂଆ ପଇସାଟିଏ ନାହିଁ, ଟାଇମ ଲାଇନ ନାହିଁ, କାଷ୍ଟ ସେନ୍ସସ୍ କରିବେ ବୋଲି ଆନାଉନ୍ସମେଣ୍ଟ କଲେ।
ଆମେ ଧାରଣାରେ ମୁଖ୍ୟମନ୍ତ୍ରୀ ନିବାସ ସେଠି ସାମ୍ନାରେ ଆମେ ଧାରଣାରେ ବସିବୁ 24 ଘଣ୍ଟା। ଡିମାଣ୍ଡ 27, 25 ନୁହଁ, 27। ଟେକ୍ନିକାଲ ଏଜୁକେସନରେ, ହେଲ୍ଥ ମେଡ଼ିକାଲରେ ମଧ୍ୟ 27, SC, ST, OBC ପାଇଁ ସଂରକ୍ଷଣ। ସେଠି ବସିବୁ, ଯେଉଁଠି ବସିବୁ କାଲି 10ଟା ବେଳେ ବସିବୁ, ପରଦିନ 10ଟା ପର୍ଯ୍ୟନ୍ତ।
ପଛୁଆ ବର୍ଗଙ୍କ ସ୍ୱାର୍ଥ ପାଇଁ, 54 ଭାଗ ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଯାହା ଉପଯୁକ୍ତ ପଦକ୍ଷେପ ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦୀ ସରକାର ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟ କାହାର କହିବାର ଅଧିକାର ନାହିଁ। କଂଗ୍ରେସ ବିରୋଧ କରିଥିଲା, ସାମନ୍ତବାଦୀ ଦଳ କଂଗ୍ରେସ ଏବଂ ବିଜେଡି 24 ବର୍ଷ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ପଞ୍ଚାୟତ ପୌର ନିର୍ବାଚନରେ 92 ପରଠାରୁ ଆମେ ଯେଉଁ ପାଉଥିଲୁ 27% ସଂରକ୍ଷଣ, ତାକୁ ଉଚ୍ଛେଦ କରାଇଦେଲା ବିଜେଡି। ଯୋଜନାବଦ୍ଧ ଷଡ଼ଯନ୍ତ୍ର କଲା, କୋର୍ଟରେ ମିଥ୍ୟା ସତ୍ୟପାଠ କଲା, ଲୋକ ପଠେଇକିରି ପିଆଇଏଲ୍ ଫାଇଲ କଲା, ସୁପ୍ରିମକୋର୍ଟ ଗଲା ପରେ ଓକିଲ ଦେଲାନି। ଇଏ ହେଉଛି ବିଜେଡି। ବିଜେଡିର କୌଣସି ଅଧିକାର ନାହିଁ ପଛୁଆ ବର୍ଗଙ୍କ ବିଷୟରେ କହିବା ପାଇଁ।